ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆଜିର ବିଶେଷ ଏହି ସନ୍ଧ୍ୟା ଉପାସନାକୁ ମୁଁ ମଣ୍ଡଳୀ ତରଫରୁ ସ୍ୱାଗତ କରେ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆମେ ଏଇ ଦିନ ଗୁଡ଼ିକ ଯେତେବେଳେ ଆମେ ପ୍ରଭୁଙ୍କ ଚରଣ ତଳେ ବସୁ, ଆମେ ପ୍ରଭୁଙ୍କର ବାକ୍ୟକୁ ବାରମ୍ବାର ବାରମ୍ବାର ଅଧ୍ୟୟନ କରୁ ଆଉ ଆମ ଜୀବନରେ ଆମେ ତାହା ଦେଖୁ ଯେ ବାସ୍ତବରେ ପ୍ରଭୁ ଆମକୁ କେତେ ଦୟା କରିଛନ୍ତି, କେତେ ଅନୁଗ୍ରହ କରିଛନ୍ତି, କେତେ ଆଶୀର୍ବାଦ କରିଛନ୍ତି। ତେବେ ଆସନ୍ତୁ, ଆଜି ଏହି ଉପାସନାକୁ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ ପବିତ୍ର ଆତ୍ମା। ତୁମେ ଆମମାନଙ୍କୁ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ରଖିଛ, ସୁସ୍ଥ ସବଳ କରିଛ। ଧନ୍ୟବାଦ ଦେଉଛୁ, ସବୁ ମଙ୍ଗଳ ଦାନରେ ପୂର୍ଣ୍ଣ କରିଛ, ଆଶୀର୍ବାଦ ଦେଇଛ। ଆଉ ଆମକୁ ତୁମେ ଆଶୀର୍ବାଦ କରି, ଅନୁଗ୍ରହ କରି ଆହ୍ୱାନ କରିଛ, ଆକର୍ଷଣ କରିଛ। ଆଉ ଆମେ ଆଜି ତୁମ ନିକଟକୁ ଆସି ବସିଛୁ। ଧନ୍ୟବାଦ କରିବୁ, ପ୍ରଶଂସା କରିବୁ। ବିଶେଷ କରି ଏ ଉପାସନାକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ଆଜିର ଏ ଉପାସନା ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର ଉପାସନା ହେଉ ପ୍ରଭୁ, ଅନୁଗ୍ରହର ଉପାସନା ହେଉ, ଆଉ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର। ଆଜିର ଆଉ ବାକ୍ୟ ଅଧ୍ୟୟନ, ଆଜିର ଗୀତ, ଆଜିର ଧନ୍ୟବାଦ, ସମସ୍ତ ବିଷୟ ଆମେ କେବଳ ତୁମକୁ ଦଉଛୁ। ତୁମେ ଗୌରବ ପାଅ, ମହିମା ପାଅ। ତୁମ ଚରଣ ତଳେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ, ଆମେନ୍। ପ୍ରଭୁଙ୍କର ଧନ୍ୟବାଦ କରୁ କରୁ ଆମେ ଗୋଟିଏ ଗୀତ ଗାଇବା ଆଉ ଏଇ ଗୀତଟି ସ୍କ୍ରିନରେ ଆସିବ। ତାହା ଦେଖି ଆମେ ମୁଖ ଖୋଲି ପରିବାରରେ ଥିଲେ ମଧ୍ୟ ଈଶ୍ୱରଙ୍କର ଉପାସନା କରିବା।
ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ତୁମେ ହିଁ ପରମ ଅନନ୍ତ ଅସୀମ, ଏ କଥା ଶେଷେ ଜାଣିଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ମୋର ହୃଦୟ ଖୋଲିଲି। ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ଲୁହରେ ତୁମକୁ ପାଇଲି, ଆଖିର ଲୁହରେ ତୁମକୁ ପାଇଲି।
ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନକୁ ଯିବା। ଆଜିର ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆମେମାନେ ପାଇବା ପ୍ରେରିତ ପୁସ୍ତକ 9 ଅଧ୍ୟାୟ 5-6 ପଦ। ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖା ଅଛି, ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କ'ଣ କରିବାକୁ ହେବ ତାହା କୁହାଯିବ। ବିଶେଷ ମୁଁ ଆଜି ଆନନ୍ଦିତ ଯେ ଆଜି ଆମ ମଧ୍ୟରେ ମଣ୍ଡଳୀର ପୂର୍ବତନ ସମ୍ପାଦକ ଭାଇ ସଞ୍ଜୀବ କୁମାର ଦାସ ଅଛନ୍ତି। ସେ ଆସିବେ ଆଉ ପ୍ରଭୁଙ୍କ ବାକ୍ୟରେ ଅଧ୍ୟୟନ କରିବେ। ଆସୁ ଆମେ ଏହି ସମୟରେ ପ୍ରାର୍ଥନାର ସହିତ ବସିବା। ତାଙ୍କ ମୁଖରୁ ନ ଶୁଣି ପ୍ରଭୁ ଆମକୁ କ'ଣ କହିବାକୁ ଚାହୁଁଛନ୍ତି, ଆମେମାନେ ନିଜ ନିଜକୁ ପ୍ରଭୁଙ୍କ ସାମ୍ନାରେ ରଖିବା ଆଉ ପ୍ରଭୁ ନିଶ୍ଚୟ ଆଜି ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରିବେ।
ପ୍ରଭୁଙ୍କ ଅନୁଗ୍ରହ ପାଇଁ ମୁଁ ଧନ୍ୟବାଦ ଦେଉଛି, ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ପୁଣି ମଣ୍ଡଳୀର ପାଳକ ଆଚାର୍ଯ୍ୟ ସଂଗ୍ରାମ ସିଂ, ପୁଣି ଆଚାର୍ଯ୍ୟ ଆଇବ ଛିଞ୍ଚାଣୀ, ସେମାନେ ମୋତେ ଏହି ଅପୂର୍ବ ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ମଣ୍ଡଳୀର ସମ୍ପାଦକ, ପୁଲପିଟ୍ କମିଟି, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ପୁଣି ଆପଣମାନଙ୍କୁ ମୋର ବଡ଼ଦିନ ପରର ଶୁଭେଚ୍ଛା ଏବଂ ଆସୁଥିବା ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି, ନମସ୍କାର କରୁଛି, ଯେହେତୁ ଆପଣମାନେ ମଧ୍ୟ ଏହି ଅଧ୍ୟୟନରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପ୍ରଭୁଙ୍କ ବାକ୍ୟକୁ ଯିବା। ଯେଉଁ ବାକ୍ୟ ମୁଁ ନେଇଛି ତାହା ଆପଣମାନେ ପାଇବେ ପ୍ରେରିତ କ୍ରିୟା 9 ଅଧ୍ୟାୟ 5 ଆଉ 6 ପଦ। ପ୍ରେରିତ କ୍ରିୟା 5 ଅଧ୍ୟାୟ 5 ଆଉ 6 ପଦ। ହେଲେ ଯେଉଁ ପଦଟା ମୁଁ ନେଇଛି ସେଇଟା ଆମର ଇଂଲିଶ ବାଇବେଲରେ ଅଛି। ମେନ୍ ପଦଟା ହେଉଛି 5 ପଦ, ଯେଉଁଟାକି ଇଂଲିଶରେ ମୁଁ ପଢ଼ୁଛି, ତାପରେ ଓଡ଼ିଆରେ ସେଇଟା ନାହିଁ, କିନ୍ତୁ ମୁଁ ଓଡ଼ିଆରେ କରିଦେବି। And Paul, trembling and astonished, said, "Lord, what wilt thou have me to do?" ଏଇଟା କିଙ୍ଗ ଜେମ୍ସ ଭର୍ସନରେ ଅଛି। ଓଡ଼ିଆରେ ତାର ତର୍ଜମା କଲେ, ମୁଁ କ'ଣ କରିବି ବୋଲି ଆପଣ ଚାହୁଁଅଛନ୍ତି? ଏଇ ପଦଟା ଓଡ଼ିଆ ବାଇବେଲରେ ନାହିଁ, କିନ୍ତୁ ଯେହେତୁ ଇଂରାଜୀରେ ଅଛି ମୁଁ ଏହାକୁ ନେଇଛି। ଆଜି ଯଦି ଆମେ ଏହି ପରିପ୍ରେକ୍ଷୀରେ ନୂଆ ବର୍ଷ ଆସୁଛି, ବଡ଼ଦିନ ପଳେଇଲାଣି, ମୁଁ କ'ଣ ପଚାରିବି କି ପ୍ରଭୁଙ୍କୁ, ପ୍ରଭୁ ତୁମେ କ'ଣ ଚାହୁଁଛ ମୁଁ କରିବି? ପ୍ରଭୁ ତୁମେ କ'ଣ ଚାହୁଁଛ ମୁଁ କରିବି ବୋଲି? Lord, what wilt thou have me to do? ପଦେ ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ତୁମର ବାକ୍ୟ ଅନନ୍ତ, ତୁମର ବାକ୍ୟ ପ୍ରଭୁ ବହୁମୂଲ୍ୟ। ପ୍ରଭୁ ତୁମେ ଆଗକୁ ଆସ, ତୁମେ ପ୍ରଭୁ କଥା କୁହ, ଆଉ ପ୍ରଭୁ ତୁମେ ମୋତେ ହଜାଅ ଲୁଚାଅ, ମୁଁ ଅଯୋଗ୍ୟ ପାପୀ, ମୋତେ କ୍ଷମା କର ପ୍ରଭୁ। ତୁମେ ହିଁ ପ୍ରଭୁ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଯେତେ ଜଣ ଭାଇ ଭଉଣୀମାନେ ଶୁଣୁଛନ୍ତି, ହେ ପବିତ୍ର ଆତ୍ମା, ତୁମେ ମଧ୍ୟ ତାଙ୍କ ହୃଦୟରେ କାର୍ଯ୍ୟ କର ବୋଲି ଏହି ସାମାନ୍ୟ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛି, ଆମେନ୍। ତେବେ ଆମମାନେ ଦେଖିବା ଯେ ମୋତେ କ'ଣ କରିବାକୁ ହେବ। ଗୋଟିଏ ଜିନିଷ ଆମେ ଯେତେବେଳେ ଦେଖୁ, ବାଇବେଲରୁ ଆମମାନେ କିଛି କିଛି ଅଂଶ ନେବା, ଆଉ ସେଥିରୁ ଆମମାନେ ଦେଖୁଛୁ ଯେ ମାର୍କ 9 ଅଧ୍ୟାୟ ସେଇ ଜାଗାରେ ଆମେ ଦେଖୁଛୁ ଗୋଟିଏ ଭୂତଗ୍ରସ୍ତ ଗୋଟେ ଲୋକ, ଯାହାର ନାମ ହେଉଛି ଲିଜିୟନ୍ ବା ବାହିନୀ ଭୂତ। 600 ଭୂତ ତାକୁ ଆକ୍ରାନ୍ତ କରିଛନ୍ତି, ଆଉ ସିଏ ପଡ଼ି ରହିଛି, ଆଉ ସିଏ ବିଭିନ୍ନ ପ୍ରକାର କଥା କରୁଛି। ଆପଣମାନେ ଜାଣିଛନ୍ତି ସେ ଉଲଙ୍ଗ ଅବସ୍ଥାରେ ଅଛି, ଚିତ୍କାର କରୁଛି, ଆଉ ସେ ଗୋଟେ ପଶୁ ଭଳିଆ ବ୍ୟବହାର କରୁଛି। ଗେରାସୀୟ ଅଞ୍ଚଳର ଲୋକ, ଆଉ ପ୍ରଭୁ ସେଠାକୁ ଯାଉଛନ୍ତି। ପ୍ରଭୁ ଯୀଶୁ ସେଇ ଅଞ୍ଚଳକୁ ସେ ଯାଉଛନ୍ତି। କାହିଁକି ନା, ଏଇ ଲୋକଟି ଅଛି ଆଉ ତାର କେହି ନାହାନ୍ତି, ତା କଥା ବୁଝିବାକୁ କେହି ନାହାନ୍ତି, ଆଉ ତାଙ୍କର ଗ୍ରାମର ଲୋକମାନେ ମଧ୍ୟ ତା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଆଉ ସେଇ ଜାଗାରେ ପ୍ରଭୁ ଯାଇ ତାଙ୍କର ସେଇ ଭୂତକୁ ସେ ଧମକ ଦେଲେ, ଚାଲିଯାଅ ବୋଲି କହିଲେ। ତ ଏଇଠି ଆମେ ଦେଖୁଛୁ କ'ଣ ହେଇଛି ନା, ସେ ଭୂତମାନେ ତାଙ୍କୁ ଅନୁରୋଧ କରୁଛନ୍ତି। ଭୂତମାନେ ତାଙ୍କୁ ଅନୁରୋଧ କରୁଛନ୍ତି ଯେ ମାର୍କ 9 ଅଧ୍ୟାୟ 7 ପଦରେ, ଆମକୁ ଯନ୍ତ୍ରଣା ଦିଅ ନାହିଁ। ସେ ଭୂତମାନେ କହୁଛନ୍ତି, ଆମକୁ ଯନ୍ତ୍ରଣା ଦିଅ ନାହିଁ, ହେ ଯୀଶୁ ପରାତ୍ପର ଈଶ୍ୱରଙ୍କର ପୁତ୍ର। ସେମାନେ ଯୀଶୁଙ୍କର ଜାଣିଛନ୍ତି, ଯୀଶୁ କିଏ ବୋଲି ସେମାନେ ଜାଣିଛନ୍ତି। ସେମାନେ ସେଥିପାଇଁ କହୁଛନ୍ତି ଯୀଶୁ ପରାତ୍ପର ଈଶ୍ୱରଙ୍କ ପୁତ୍ର। ଇଂଲିଶରେ ଅଛି "Son of the highest God". ସେମାନେ ଯୀଶୁଙ୍କୁ ଚିହ୍ନିଛନ୍ତି ଆଉ କହୁଛନ୍ତି, ଆମକୁ ଯନ୍ତ୍ରଣା ଦିଅ ନାହିଁ, torment me, do not torment us. କାହିଁକି? ଭୂତମାନେ ଅଲଗା ରହିଲେ ତାଙ୍କୁ ଭାରି ଯନ୍ତ୍ରଣା। ସେମାନଙ୍କର ସବୁବେଳେ ଇଚ୍ଛା କେଉଁ ଦେହକୁ ଯିବେ, କେଉଁ ମଣିଷ ପାଖକୁ ଯିବେ, ତା ଦେହକୁ ଆକ୍ରାନ୍ତ କରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କରିବେ। ସେମାନେ କେବେ ହେଲେ ଅକାମୀ ରୁହନ୍ତି ନାହିଁ ବା ସେମାନେ କେବେ ଅକର୍ମଣୀୟ ରୁହନ୍ତି ନାହିଁ, ନିଷ୍କ୍ରିୟ ରୁହନ୍ତି ନାହିଁ। ସେମାନେ ସଦାବେଳେ ଚାହାନ୍ତି ଆକ୍ଟିଭ, କିଛି ଗୋଟେ କରିବା ପାଇଁ। କ'ଣ କରିବା ପାଇଁ? ପାପ କରିବା ପାଇଁ, ଲୋକମାନଙ୍କୁ ହଇରାଣ କରିବାକୁ, ଲୋକମାନଙ୍କର ଅସୁବିଧା କରିବାକୁ। କ'ଣ ପାଇଁ ତାଙ୍କୁ ଲୋକମାନଙ୍କୁ ଏତେ ଇଚ୍ଛା ହୁଏ? ମଣିଷମାନଙ୍କୁ ଆକ୍ରାନ୍ତ କରିବାକୁ ତାଙ୍କୁ କ'ଣ ପାଇଁ ଇଚ୍ଛା ହୁଏ? ଯେହେତୁ ମନୁଷ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ତାଙ୍କର ସାଦୃଶ୍ୟରେ ସିଏ ନିର୍ମିତ ହେଇଛି। ସେମାନେ ସବୁବେଳେ ଈଶ୍ୱରଙ୍କର ବିରୁଦ୍ଧାଚରଣ କରନ୍ତି। ଈଶ୍ୱର ଯାହା କିଛି କରନ୍ତି, ତାକୁ ବିନଷ୍ଟ କରିବାକୁ, ତାକୁ ବିନାଶ କରିବାକୁ, ତାକୁ କଦର୍ଥ କରିବାକୁ ସେମାନେ ସଦାବେଳେ ଚେଷ୍ଟିତ। ସେଥିପାଇଁ ସେମାନେ କହୁଛନ୍ତି, ଆମକୁ ତୁମେ ଯଦି ତଡ଼ିଦେବ, ଆମର କଷ୍ଟ ହେବ, ଆମକୁ ଯନ୍ତ୍ରଣା ଲାଗିବ, ଆମେ ଏଣେ ତେଣେ ବୁଲିବା ଲୋକ, we go here and there, ଅସ୍ଥିର ଲୋକ। ଆମକୁ ତୁମେ ଯଦି ଅଳସୁଆ କରିଦେବ, ତୁମେ ଯଦି ଆମକୁ ନିଷ୍କ୍ରିୟ କରିଦେବ, ଆମେ ରହିପାରିବୁ ନାହିଁ। ସେମାନେ ଅନୁରୋଧ କଲେ, ଏଇ ଘୁଷୁରୀମାନଙ୍କ ପାଖକୁ ଆମକୁ ପଠେଇ ଦିଅ। ଦେଖନ୍ତୁ, ସେମାନେ ଯାହା ହେଲେ ବି, ମଣିଷ ହଉ ବା ଘୁଷୁରୀ ହଉ ବା ଯାହା ହଉ, ସେମାନଙ୍କ ସହିତ ଆକ୍ରାନ୍ତ କରୁଛନ୍ତି। ସେମାନେ ଏକଲା ହେଇ ରହିପାରୁନାହାନ୍ତି, ସବୁବେଳେ ସକ୍ରିୟ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ ସେଠାକୁ ପଠେଇ ଦେଲେ ଆଉ ଘୁଷୁରୀମାନେ ସମସ୍ତେ ପାଣିରେ ବୁଡ଼ିକି ମରିଗଲେ। କିନ୍ତୁ କ'ଣ ହେଲା? ଏଇ ଯୋଉ ଆକ୍ରାନ୍ତ ହେଇଥିଲା ବାହିନୀ ଭୂତ, ସିଏ ସୁସ୍ଥ ହେଇଗଲା, ଉତ୍ତମ ବସ୍ତ୍ର ପିନ୍ଧିଲା ଆଉ ତାପରେ କହିଲା, ପ୍ରଭୁ, ମୁଁ ତୁମ ସହିତ ଯିବି। ପ୍ରଭୁ ତାକୁ ବାରଣ କଲେ। ପ୍ରଭୁ ଯୀଶୁ ତାଙ୍କୁ ମନା କଲେ। କାହିଁକି ନା ସେ କହିଲେ, ଯାଅ, ତୁମର ଯୋଉ କାର୍ଯ୍ୟ ହେଇଛି, ଈଶ୍ୱର ଯୋଉ ମହାନ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ତୁମର ପରିବାର ଆଉ ତୁମ ଲୋକମାନଙ୍କୁ କୁହ। ପ୍ରଭୁ ଗୋଟେ ଶବ୍ଦ ଉଚ୍ଚାରଣ କଲେ, ଯାଅ, go, go to your relatives and tell how great things God has done for you. ତେଣୁକରି ପ୍ରଭୁ କହିଲେ, ଯାଅ। ଆଉ ସିଏ ମଧ୍ୟ ଗଲେ। ସେ ଗଲେ, ସେ ପ୍ରଭୁଙ୍କ ସହିତ ଆଉ ଗଲେ ନାହିଁ, ସେ ପ୍ରଭୁଙ୍କର ବାଧ୍ୟ ହେଲେ। ଆଉ ସିଏ ଯେତେବେଳେ ଗଲେ, ସେ ତାଙ୍କର ପରିବାର ଲୋକ, ତାଙ୍କର କୁଟୁମ୍ବ ଲୋକ, ତାଙ୍କର ଗ୍ରାମ ଗେରାସୀୟ ଅଞ୍ଚଳ ଲୋକ ସମସ୍ତଙ୍କ ପାଖକୁ ଯାଇକି ସେ ଯେ ସୁସ୍ଥ ହେଇଛନ୍ତି, ଈଶ୍ୱର ପ୍ରଭୁ ଯୀଶୁ ଯେ ନିଜେ ଏହା କରିଦେଇଛନ୍ତି, ତାହା ସମସ୍ତଙ୍କ ଆଗରେ ସେ ପ୍ରଚାର କଲେ। ସେଥିପାଇଁ ପ୍ରଭୁ ତାଙ୍କୁ କହିଲେ, ତୁମେ ଯାଅ, ତୁମର ନିଜ ଲୋକମାନଙ୍କ ପାଖକୁ ଯାଅ। କାହିଁକି? ତାଙ୍କର ନିଜ ଲୋକମାନେ ଯେଉଁମାନେ ତାଙ୍କର ଗେରାସୀୟ ଅଞ୍ଚଳରେ ଯେଉଁମାନେ ରହୁଥିଲେ, ସେମାନେ ଏ ପ୍ରକାର ଲୋକ ଥିଲେ ଯେ ସେମାନେ ଯେତେବେଳେ ସେ ପୁରୁଷକୁ ଦେଖିଲେ ସୁସ୍ଥ ହେଇଯାଇଛି, ଲୁଗା ପିନ୍ଧି ବସିଛି, ଚୁପଚାପ ଅଛି, ପ୍ରଭୁ ଯୀଶୁଙ୍କ ଗୋଡ଼ ତଳେ ବସିଛି, ସେମାନେ ଭୟଭୀତ ହେଲେ। ଲେଖାଯାଏ, ଦେ ଫିୟର୍ଡ, ସେମାନେ ଭୟଭୀତ ହେଲେ। ସେମାନେ ତାଙ୍କର ଲୋକମାନେ ଚାହୁଁନଥିଲେ ଯେ ଜଣେ ଲୋକ ସୁସ୍ଥ ହେଉ। ଏଇଟା ହେଲା ଗୋଟିଏ ବିଷୟ। ଦ୍ୱିତୀୟ କଥା, ସେମାନେ ଚାହୁଁଥିଲେ ସେ ଭୂତଗ୍ରସ୍ତ ଲୋକ ତାଙ୍କ ଗ୍ରାମରେ ଥିଲେ ତାଙ୍କୁ ଭଲ। ସେ ସୁସ୍ଥ ହେଇଗଲେ, ସେମାନେ ଭୟ କରୁଥିଲେ। ତୃତୀୟ କଥା, ତାଙ୍କର ଯେ ମନ କୋଉଠି ଅଛି? ତାଙ୍କର ମନ ଘୁଷୁରୀରେ ଅଛି, ତାଙ୍କର ମନ ଧନରେ ଅଛି, ତାଙ୍କର ମନ ସୁନାରେ ଅଛି। ଆଉ ସେ ଘୁଷୁରୀ ପଲକୁ ପ୍ରଭୁ ଯୀଶୁ ବିନଷ୍ଟ କଲେ। ଆଉ ସେମାନେ କେବଳ ଟଙ୍କା ଚିହ୍ନନ୍ତି, ଟଙ୍କା। ସେମାନଙ୍କୁ ପ୍ରଭୁ ଯୀଶୁ ଦରକାର ନାହିଁ। ସେମାନଙ୍କୁ ଲୋକ ସୁସ୍ଥ ହେଇ ଭଲ ମନରେ ପ୍ରଭୁ ଯୀଶୁଙ୍କର ସେବା କରିବା ତାଙ୍କୁ ଦରକାର ନାହିଁ। ସେମାନେ ଈଶ୍ୱରଙ୍କ ଠାରୁ ବିମୁଖ ହେଇଛନ୍ତି। ତାଙ୍କର ସୁନା ହେଉଛି ତାଙ୍କର ଈଶ୍ୱର। ଏଣୁକରି ସେମାନେ ପ୍ରଭୁ ଯୀଶୁଙ୍କୁ କହିଲେ, ତୁମେ ଚାଲିଯାଅ। ପ୍ରଭୁ ଯୀଶୁଙ୍କୁ ସେମାନେ ଅଗ୍ରାହ୍ୟ କଲେ। ଆଜି ମୁଁ କେଉଁ ଅବସ୍ଥାରେ ଅଛି? ଆଜି ମୁଁ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିସାରିଛନ୍ତି, ପ୍ରଭୁ ଯୀଶୁ ମୋ ହୃଦୟରେ ଜନ୍ମଗ୍ରହଣ କରିସାରିଛନ୍ତି। ଆଜି ମୁଁ କେଉଁ ସ୍ତରରେ ଅଛି? ମୋର ଈଶ୍ୱର କିଏ? ଆଉ ଏଇ ଯେଉଁ ଲୋକମାନେ ଏ ପ୍ରକାର ଅବସ୍ଥାରେ ଥିଲେ, ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ ଯାଅ, ତୁମ ଲୋକମାନଙ୍କ ପାଖରେ କୁହ, ଯେଉଁ ମହତ୍ କର୍ମ କରାଯାଇଛି ତାହା କୁହ। ଆଉ ଆମମାନେ ଦେଖୁଛୁ ସେ ଲୋକ ଯାଇ ଗେରାସୀୟ ଅଞ୍ଚଳ, ଏ ଗେରାସୀୟ ଅଞ୍ଚଳ ହେଉଛି ଡେକାପଲି ଅଞ୍ଚଳ। ଡେକାପଲି ଅଞ୍ଚଳ ହେଉଛି 10ଟି ନଗର ଦ୍ୱାରା ଏଇଟା ତିଆରି ହେଇଛି କି ଡେକାପଲି ବୋଲି କହୁଛନ୍ତି। ଏଇ ଯେଉଁ ଡେକାପଲି, ସେଇଠି 10ଟା ନଗର ଥିଲା। ସେମାନେ ହେଲେ ଡିଅନ୍ ବା ଡାୟନ୍, ଆଉ ଗୋଟେ ହେଲା ଗେରାସ, ଆଉ ଗୋଟେ ହେଲା ଫିଲାଡେଲଫିଆ, ଆଉ ଗୋଟେ ହେଲା ଗଦାରା, ତାପରେ ହେଲା ରାଫାନା, ତାପରେ ହେଲା କାନାଥା, ତାପରେ ହେଲା ହିପୋସ୍, ଡାମାସ୍କସ୍, ସ୍କିଥିଓପୋଲିସ୍ ଆଉ ପେଲା। ଏଇ 10ଟା ଗ୍ରାମକୁ ନେଇକି ସେମାନେ ଡେକାପୋଲିସ୍ କହୁଥିଲେ ବା ସେମାନେ ଏକତ୍ର ବାସ କରୁଥିଲେ। ସେମାନେ ଏକତ୍ର କାହିଁକି ବାସ କରୁଥିଲେ? ସେମାନେ ବିଜନେସ୍ କରୁଥିଲେ। ଏଇ 10ଟି ଗାଁ ଆମମାନଙ୍କର ଗାଲିଲି ହ୍ରଦର ପୂର୍ବ ପଟରେ ଅଛି। ଗାଲିଲି ହ୍ରଦ ଅର୍ ସି ଅଫ୍ ଗ୍ୟାଲିଲିର ପୂର୍ବ ପଟରେ ଅଛନ୍ତି। ଆଉ ଏମାନେ ଏକତ୍ର ହେଇଛନ୍ତି କ'ଣ ପାଇଁ ନା ସେମାନେ ବାଣିଜ୍ୟ ବେପାର କରିବା ପାଇଁ। ଆଜିର ଜଗତରେ ଆମର ମଧ୍ୟ ଅଛନ୍ତି ଯେଉଁମାନେ କ'ଣ କହୁଛନ୍ତି ନା ଆମେ ହେଉଛୁ UAE, United Arab Emirates. ସେମାନେ ତୈଳ ବିକ୍ରି କରିବେ ତ ମିଶିକି ବିକ୍ରି କରୁଛନ୍ତି। ଆଉ ଗୋଟେ ବି ଅଛି, କ'ଣ ସେଟା? ୟୁରୋପିଆନ ୟୁନିୟନ, ଯେଉଁଟାକି ୟୁରୋପ ଦେଶମାନେ ସେମାନେ ମଧ୍ୟ ବାଣିଜ୍ୟ କରିବାକୁ, ନିଜର କ'ଣ କହିବା GDP ବଢ଼େଇବାକୁ, ନିଜର ଆର୍ଥିକ ଉନ୍ନତି କରିବା ପାଇଁ ସେମାନେ ଏକତ୍ର ବିଜନେସ୍ କରୁଛନ୍ତି। ଆଜି ବି ସେ ପ୍ରକାର ଦେଶମାନେ ଅଛନ୍ତି। ପ୍ରଭୁଙ୍କ ସମୟରେ ମଧ୍ୟ ଏଇ 10ଟା ନଗର ବିଜନେସ୍ ପାଇଁ, ବାଣିଜ୍ୟ ପାଇଁ ସେମାନେ ଏକତ୍ର ରହୁଥିଲେ। ଆଉ ସେମାନେ କ'ଣ ଥିଲେ? ସେମାନଙ୍କର ଗ୍ରୀକ୍ ସଭ୍ୟତା ଥିଲା। Their culture was Greece. ଆଉ ଗ୍ରୀକ୍ ସଭ୍ୟତା କ'ଣ? ଦେବ ପୂଜା ଆଉ ବିଭିନ୍ନ ପର୍ବପର୍ବାଣୀରେ ନାଚ ଗୀତ ଆଉ ବ୍ୟଭିଚାର। ଏଇ ତିନିଟା ବିଷୟ ଥିଲା: ମୂର୍ତ୍ତି ପୂଜା, ନାଚ ଗୀତ, ଆମୋଦ ପ୍ରମୋଦ, ଯେହେତୁ ପଇସା କମାଉଛନ୍ତି, ଏବଂ ବ୍ୟଭିଚାର। ଏଇଟା ଚାଲିଥିଲା ସେଇ ଜାଗାରେ। ଆଉ ସେଥିପାଇଁ ପ୍ରଭୁ ଯୀଶୁ କହିଲେ ତାଙ୍କୁ, ତୁମେ ଯାଅ। ଆଜି ପ୍ରଭୁ ଯୀଶୁ ମୋତେ କହୁଛନ୍ତି, ତୁମେ ଯାଅ। ମାଥିଉ ଶେଷ ପର୍ବର ଶେଷ ପଦରେ କହୁଛନ୍ତି, ଶେଷ ଦୁଇଟା ପଦ ଛାଡ଼ିକି କହୁଛନ୍ତି, ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ, ଶିଷ୍ୟ କର, ଯାଅ। ସେ କହିଲେ ସେଇ ସୁସ୍ଥ ହେଇଥିବା ଗରାସୀୟ ବ୍ୟକ୍ତିଙ୍କୁ, ତୁମେ ଯାଅ, ତୁମର ପରିବାରରେ କୁହ, ତୁମର କୁଟୁମ୍ବରେ କୁହ, ତୁମର ଲୋକମାନଙ୍କୁ କୁହ, ମହତ୍ କାର୍ଯ୍ୟ ପ୍ରଭୁ କରିଛନ୍ତି। ଆଉ ସେ ଲୋକ ବାଧ୍ୟ ହେଲେ। ଆଉ ସେ ଲୋକ ପ୍ରଭୁ ଯୀଶୁଙ୍କର କଥା ବାଧ୍ୟ ହେଲେ। ଚାରିଆଡ଼େ ଯାଇକି କହିଲେ, ଦେଖ ଭାଇ, ତୁମେ ତ ମୋତେ ଦେଖିଛ, ମୁଁ କେମିତି ଥିଲି, ଉଲଙ୍ଗ ଅବସ୍ଥାରେ ଥିଲି, ମୋର କ'ଣ ଥିଲା, ମୁଁ ମଣିଷ ଭଳିଆ ବଞ୍ଚୁ ନଥିଲି, ମୁଁ ପଶୁ ଥିଲି। ମୋତେ ପ୍ରଭୁ ଯୀଶୁ ଜୀବନ ଦେଲେ, ମୋତେ ପ୍ରଭୁ ଯୀଶୁ ନୂତନ ଜୀବନ ଦେଲେ, ମୋତେ ମଣିଷ କରିଦେଲେ। ଆଜି ମୋତେ ଦେଖ, ତୁମେ ମୋତେ ଦେଖ, ମୁଁ ଆଜି ସୁସ୍ଥ ମନରେ ଅଛି, ମୁଁ ପାଗଳ ପରିକା ହଉନି, ମୁଁ ପଶୁ ପରିକା ହଉନି। ସେଇ ଯୀଶୁ ଏଟା କରିଛନ୍ତି। ମୋ ଅନ୍ତରରୁ 600 ଭୂତ ସେ ବହିଷ୍କାର କରିଛନ୍ତି। ଆଉ ମୋ ଅନ୍ତରରେ ବର୍ତ୍ତମାନ ପ୍ରଭୁ ଯୀଶୁ ବିରାଜମାନ ଅଟନ୍ତି। ସେ ମହାନ ଈଶ୍ୱର, ସେ ପବିତ୍ର ଈଶ୍ୱର। ତମାନେ ମୋ ପାଇଁ କିଛି କରିପାରିଲ ନାହିଁ, କୌଣସି ଚିକିତ୍ସକ ମୋତେ କିଛି କରିପାରିଲା ନାହିଁ, କିନ୍ତୁ ପ୍ରଭୁ ଯୀଶୁ ସେ ମହାନ ପରାତ୍ପର ଈଶ୍ୱରଙ୍କ ପୁତ୍ର, ସେ ମୋତେ ଉଦ୍ଧାର କଲେ। ଆଉ ଏହା କହି ସେ ସେମାନଙ୍କୁ ପ୍ରଭୁଙ୍କ ବିଷୟରେ କହିଲେ। ଆଉ ଯେହେତୁ ସେ ବାଧ୍ୟ ହେଲେ, ସେଇଠି ମଣ୍ଡଳୀ ସ୍ଥାପନ ହେଲା। ଆପଣମାନେ ଆଉ ମୁଁ କେମିତି ଜାଣୁଛୁ ଯେ ସେଇଠି ମଣ୍ଡଳୀ ସ୍ଥାପନ ହେଲା ବୋଲି? ଦେଖନ୍ତୁ, ଆମେ ଯେଉଁ ବାକ୍ୟ ପଢ଼ିଲୁ ପ୍ରେରିତ କ୍ରିୟା 9 ଅଧ୍ୟାୟରେ, ପାଉଲ ଯାଉଛନ୍ତି ଦମେଶକକୁ। କୋଉଠିକି ଯାଉଛନ୍ତି? ଡାମାସ୍କସ୍। ଡାମାସ୍କସରେ ମଣ୍ଡଳୀ ଅଛି। ଦମେଶକରେ ପ୍ରଭୁଙ୍କର ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି। ଆଉ ସେମାନଙ୍କୁ ସେ ତାଡ଼ନା କରିବାକୁ ଯାଉଛନ୍ତି। କ'ଣ କରିବେ? ତାଙ୍କୁ ବାନ୍ଧି ବୁନ୍ଧିକିରି ଜେଲରେ ପୂରେଇବେ, ଯେହେତୁ ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ଯୀଶୁଙ୍କ କାର୍ଯ୍ୟ କରନ୍ତି। କାହା ପାଇଁ ଏଟା ହେଇପାରିଲା? ମଣ୍ଡଳୀ କେମିତି ସ୍ଥାପନ ହେଲା? ପାୟୋନିୟର ପ୍ରଚାରକ କିଏ? ପ୍ରଥମେ କିଏ ପ୍ରଚାର କଲେ ଦମେଶକରେ? ସେଇ 10ଟା ଯୋଉ ନଗର, ଦେକାପଲିରେ ଦମେଶକ ଗୋଟିଏ ନଗର ଥିଲା। ଏଇ ଯୋଉ ସୁସ୍ଥ ହେଇଥିବା ବ୍ୟକ୍ତି ଯେ ଭୂତଗ୍ରସ୍ତ ହେଇଥିଲା, ସିଏ ପ୍ରଚାର କରିବାରୁ ସାଧୁ ପାଉଲଙ୍କ ଟାଇମରେ, ଯୋଉଠି ସାଧୁ ପାଉଲ ମଧ୍ୟ ପରିବର୍ତ୍ତନ ହେଲେ, ଯୀଶୁ ତାଙ୍କୁ ବାଟରେ ଭେଟିଲେ, ସେଇ ଲୋକଙ୍କର ପ୍ରଚେଷ୍ଟା ପ୍ରଚାରରେ ମଣ୍ଡଳୀ ଗଢ଼ି ଉଠିଲା। ପ୍ରଭୁ ଯୀଶୁ ଯାଇଥିଲେ ଦେକାପଲି। ଦେକାପଲିରେ 10ଟି ଗ୍ରାମରେ ବାକ୍ୟ ପ୍ରଚାର ହେଲା, ମଣ୍ଡଳୀ ଗଢ଼ି ଉଠିଲା। ଆଉ ସେ ମଣ୍ଡଳୀକୁ ଧ୍ୱଂସ କରିବାକୁ ଯାଉଛନ୍ତି ପାଉଲ। ଆଉ ସେଠି ପ୍ରଭୁ ଯୀଶୁ ଦମେଶକ ପଥରେ ତାଙ୍କୁ ଦେଖାଯାଉଛନ୍ତି। ତୁମେ କାହିଁକି ମୋତେ ତାଡ଼ନା କରୁଛ? ପ୍ରଭୁ ଯୀଶୁ ମନେ ପକେଇଲେ, ମୋର ସେଇ ଦାସ ପ୍ରଚାର କରିଛି, ମୋର ସେ ଦାସ ମୋର ବାଧ୍ୟ ହେଇକି ଆଉ ଚାରିଆଡ଼େ ମୋ ବିଷୟରେ କହିବାରୁ ଆଜି ବିଶ୍ୱାସୀମାନେ ମୋର ପୂଜା ଅର୍ଚ୍ଚନା କରୁଛନ୍ତି, ମୋତେ ପ୍ରଶଂସା କରୁଛନ୍ତି, ଆମର ଗୌରବ ହେଉଛି, ପ୍ରଭୁଙ୍କ ରାଜ୍ୟ ବିସ୍ତାରିତ ହେଇଛି। ଆଉ ଏଇ ଲୋକ, ଏଇ ସାଉଲ, ସେ ମଣ୍ଡଳୀକୁ ତାଡ଼ନା କରିବାକୁ ଯାଉଛି। ପ୍ରଭୁ ଯୀଶୁ ତାକୁ ବାରଣ କଲେ। ଆଜି ମୁଁ କ'ଣ କରୁଛି? ଆଜି ମୋତେ ପ୍ରଭୁ ଯୀଶୁ ମୋତେ କହୁଛନ୍ତି, ଯାଅ। ଦ୍ୱିତୀୟ କଥା ଦେଖିବା। ଦ୍ୱିତୀୟ କଥା ହେଉଛି, ମୁଁ କେତେ ବାଧ୍ୟ ହେଉଛି ପ୍ରଭୁଙ୍କୁ, କେତେ ବାଧ୍ୟ ହେଇଛି। ଟିକେ ପଛକୁ ଯିବା। ସାଉଲ ରାଜା ହେଇଛନ୍ତି ଇସ୍ରାଏଲର। ଆଉ ସେ ଯେତେବେଳେ ଅମାଲେକୀୟମାନଙ୍କୁ ଜୟଲାଭ କରୁଛନ୍ତି, ଆଉ ସାଉଲ ରାଜା ସେ ପ୍ରଭୁଙ୍କର ଅନୁଗ୍ରହରେ, ସହାୟତାରେ ସେ ଅମାଲେକୀୟମାନଙ୍କୁ ପରାସ୍ତ କଲେ। The Amalekites were defeated by King Saul by the providence of God, because God was with him. ରାଜା ସାଉଲ ଏକ ଅଭିଷିକ୍ତ ବ୍ୟକ୍ତି, ତାଙ୍କୁ ଈଶ୍ୱର ବାଛିଲେ। God chose King Saul and he was with Saul, and when the Israelites fought with Amalekites, ଅମାଲେକୀୟମାନଙ୍କୁ ଇସ୍ରାଏଲମାନେ ପରାସ୍ତ କଲେ। କିନ୍ତୁ କେତେ ଲୋକମାନେ ତାଙ୍କର ଯେଉଁ ସଙ୍ଗରେ ଯାଆନ୍ତି ଯୁଦ୍ଧ କରିବାକୁ, ସେମାନେ ଚାହିଁଲେ ଯେ ଆମେ କିଛି କିଛି ଭଲ ଭଲ ହୃଷ୍ଟପୁଷ୍ଟ ମେଷ ଆଉ ଗୋରୁ ଆଉ କ'ଣ ବାଇଗିଣୀ ବସ୍ତ୍ର ଆମେ ନିଜ ପାଇଁ ରଖିବା। ଈଶ୍ୱର କହିଥିଲେ, ତୁମେ ବର୍ଜିତ ଭାବରେ ମାରିବ, ସମସ୍ତଙ୍କୁ ମାରିବ, ଛୁଆ ପିଲା, ବୃଦ୍ଧ, ମହିଳା, ବିବାହିତ, ଅବିବାହିତ, ପଶୁ ପଲ, ଗୋରୁ, ମେଷ, ସମସ୍ତଙ୍କୁ ସମୂଳେ ନାଶ କରିବ। କିନ୍ତୁ ସୈନ୍ୟମାନେ କହିଲେ, ଆମେ କିଛି ଭଲ ଭଲ ମେଷ ନେବା, ଆମେ କିଛି ହୃଷ୍ଟପୁଷ୍ଟ ବାଛୁରୀ ନେବା, ଆମେ କିଛି ଗୋରୁ ନେବା, ଆଉ ସେ ବାଇଗିଣିଆ ବସ୍ତ୍ର ନେବା। ଆଉ ସାଉଲ ସେ ସୈନ୍ୟମାନଙ୍କର କଥାରେ ଭୟଭୀତ ହେଇ କହିଲେ, ଠିକ ଅଛି, ଠିକ ଅଛି, ନେବା। ସେ ଅବାଧ୍ୟ ହେଲେ, ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଲେ। ଆଉ ଫଳରେ କ'ଣ ହେଲା? ସେ ଯେଉଁ ମେଷ ଆଣିଥିଲେ, ସେଇଥିରେ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କଲେ। ଯେଉଁ ଅମାଲିକମାନଙ୍କର ମେଷ ଆଉ ଗୋରୁ ଆଉ ଯାହା କିଛି ଆଣିଥିଲେ। ତାପରେ ସାମୁଏଲକୁ ଈଶ୍ୱର ପଠେଇଲେ, ଯାଅ, ତୁମେ ଯାଇ ସାଉଲକୁ କୁହ ସେ କ'ଣ କରିଛନ୍ତି। ଯେତେବେଳେ ସେ ଉତ୍ସର୍ଗ କରିସାରିଲେ, ରାଜା ସାଉଲ ସେ ଅଛନ୍ତି ବା ଘରକୁ ଆସୁଛନ୍ତି, ସେଇ ସମୟରେ ସାମୁଏଲ ତାଙ୍କୁ ଭେଟୁଛନ୍ତି। କ'ଣ କୁଶଳ ତ? ନା, ହଁ, ଆମେ କୁଶଳ, ସବୁ କିଛି ଠିକ ଅଛି। ତୁମେ ଯାହା ଈଶ୍ୱର କହିଲେ ତାହା କଲ? ନା, ହଁ, ମୁଁ କରିଛି, ମୁଁ ବର୍ତ୍ତମାନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିଛି। ସେ ସେଇଠୁ ଗୋଟେ କଥା କହିଲେ, ଅବାଧ୍ୟତା। ପଢ଼ି ଦଉଛି, ପ୍ରଥମ ସାମୁଏଲ 15 ଅଧ୍ୟାୟ 23 ପଦ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ତୁମେ ଅବାଧ୍ୟ ହେଲ, ତୁମେ ସେ ଗୋରୁ ଗାଈକୁ ମାରିଲ ନାହିଁ, ସମୂଳେ ନାଶ କଲ ନାହିଁ। ରାଜା ସାଉଲ ବୁଝଉଛନ୍ତି, ଆଜ୍ଞା, ମୁଁ ସେଇଟା ପରା ହୃଷ୍ଟପୁଷ୍ଟ ଭଲ ଭଲ ଉତ୍କୃଷ୍ଟ ଜିନିଷ ଆଣିଲି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ବଳିଦାନ କରିବି। ତୁମେ ଅବାଧ୍ୟ ହେଲ। ଅବାଧ୍ୟର କାରଣ ହେଲା କ'ଣ? ତାହା ଠାକୁର ପୂଜା ସାଙ୍ଗେ ସମାନ। ଈଶ୍ୱରଙ୍କୁ ଅବାଧ୍ୟ ହେବା is equivalent to idol worship. When we disobey God, we do idol worship. ଈଶ୍ୱର ତାହା ଚାହାନ୍ତି ନାହିଁ। ଅବାଧ୍ୟତା ଠାକୁର ପୂଜା ସାଙ୍ଗେ ସମାନ। ସେ ଅବାଧ୍ୟ ହେଲେ। ଆଉ ଦ୍ୱିତୀୟ କଥା କ'ଣ? ସେ ବିଦ୍ରୋହ କଲେ, arrogance, or that is to go against, to rebel. ତା ମାନେ କ'ଣ ଜାଣିଛନ୍ତି? ଆମେ ଜାଣିଛୁ ଏଇଟା ହେଉଛି କଥା, ଏଇଟା ଈଶ୍ୱର କହିଛନ୍ତି, ଆଉ ଆମେ ତା ଜାଣି ଶୁଣିକି ତାକୁ ବିରୋଧ କରିବା, ଟୁ ରିବେଲ। ଅନେକ କିଛି ଆଜିକାଲି ଯାଉଛି ରାସ୍ତାରେ, ମୁଁ ଦେଖୁଛି କ'ଣ ବିକ୍ଷୋଭ, ଗଣଧାରଣା। କ'ଣ ପାଇଁ ନା ସରକାରର କୌଣସି ନୀତି ନିୟମ ବା ଅନ୍ୟାୟ ଉପରେ ସେମାନେ ଯାଉଛନ୍ତି, ବିଦ୍ରୋହ କରୁଛନ୍ତି, ପ୍ରସେସନ କରୁଛନ୍ତି। ଆଜି ସାଉଲ ବିଦ୍ରୋହ କଲେ, ଜାଣି ଶୁଣିକିରି। ସବୁ ଜାଣିଥିଲେ କିନ୍ତୁ ବିଦ୍ରୋହ କଲେ, ଈଶ୍ୱରଙ୍କର ବିଦ୍ରୋହ କଲେ। ଆଉ ବିଦ୍ରୋହ କରିବା ହେଉଛି କ'ଣ? ମନ୍ତ୍ରପାଠ। ମନ୍ତ୍ରପାଠ ମାନେ କ'ଣ ଜାଣିଛନ୍ତି? ପ୍ରେତମାନଙ୍କୁ ଡାକିବା, ଭବିଷ୍ୟତ ବିଷୟ ଜାଣିବା ପାଇଁ। ଭୂତ ପ୍ରେତମାନଙ୍କୁ ଡାକିକିରି ଭବିଷ୍ୟତ ବିଷୟକୁ ଜାଣିବା ହେଉଛି ମନ୍ତ୍ରପାଠ, divination, to know the future. ତେଣୁକରି ଆମେ ଦେଖୁଛୁ, ଆଜି ମୁଁ କେଉଁ ଅବସ୍ଥାରେ? ମୁଁ ଅବାଧ୍ୟ ହେଇଛି ନା ମୁଁ ମନ୍ତ୍ରପାଠ କରୁଛି ନା ମୁଁ ବିଦ୍ରୋହ କରୁଛି? ହଁ, ମୁଁ ସବୁକିଛି ଠିକ୍ କରୁଛି, ମୁଁ ପ୍ରାର୍ଥନା କରୁଛି, ମୋ ପାଇଁ ମଣ୍ଡଳୀ ପ୍ରାର୍ଥନା କରୁଛି, ମୋର କିଛି ଅସୁବିଧା ହେବନି, ମୁଁ ଦଶମାଂଶ ଦଉଛି, ମୋତେ ପ୍ରଭୁ ଆଶୀର୍ବାଦ କରିବେ। ସେଇ ରାଜା ସାଉଲ ଅଭିଷିକ୍ତ ବ୍ୟକ୍ତି, କିନ୍ତୁ ସେ ଅବାଧ୍ୟ ହେଲେ, ସିଏ ବିଦ୍ରୋହ କଲେ। ତ ତିନିଟି ବିଷୟ ଆମେ ଦେଖୁଛୁ। ଗୋଟେ ହେଲା ଯାଅ। ଆଜି ମୁଁ ପ୍ରଚାର କରୁଛି କି? ମୋର ନିଜ ଲୋକମାନଙ୍କ ପାଖରେ ପ୍ରଭୁଙ୍କ ବିଷୟ କହୁଛି କି? ଯାହା ସାଙ୍ଗେ ମୁଁ ବିଜନେସ୍ କରୁଛି, ଯାହାଠୁ ଅଣ୍ଡା କିଣୁଛି, ମାଛ କିଣୁଛି, ମାଉଁସ କିଣୁଛି, ଡ୍ରେସ୍ ମେଟେରିଆଲ କିଣୁଛି, ସେମାନଙ୍କ ସହିତ ମୁଁ କ'ଣ ସମ୍ପର୍କ ରଖିଛି? ସେମାନଙ୍କୁ ମୁଁ ପ୍ରଭୁଙ୍କ କଥା କହୁଛି ତ? ଯାହା ସାଙ୍ଗରେ ମୁଁ ବିଜନେସ୍ କରୁଛି, ମୋର ନିଜ ଲୋକମାନଙ୍କ ପାଖରେ ପ୍ରଭୁଙ୍କ ବିଷୟ କହୁଛି ତ?
ନା ମୁଁ ମୋର ଆନନ୍ଦରେ ଚାଲିଛି? ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ନୂଆ ବର୍ଷରେ ଆମର ଏପରି କରିବା ନାହିଁ, ମାତ୍ର ସେ ସୁସ୍ଥ ହେଇଥିବା ବ୍ୟକ୍ତିଙ୍କ ପରି ଆମେ ଯିବା, ଆମେ ବାଧ୍ୟ ହେବା, ଆମେ ବିଦ୍ରୋହ କରିବା ନାହିଁ। ଆଉ ପ୍ରଭୁଙ୍କର ରାଜ୍ୟ ଆସିବ ଆମ ସହରରେ, ଆମ ଗ୍ରାମରେ, ଆମ ଘର ପାଖରେ, ଆମ ଆପାର୍ଟମେଣ୍ଟରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ଧନ୍ୟବାଦ ହେଉ। ନିଶ୍ଚୟ ସେ ଆଜି ଆମମାନଙ୍କୁ କଥା କହିଛନ୍ତି। ଏଇ କିଛି ଦିନ, ଆଉ 2 ଦିନ ପରେ ଆମେ ନୂଆ ବର୍ଷରେ ପ୍ରବେଶ କରିବା। ଆଉ ଆମେ କ'ଣ ନିଷ୍ପତ୍ତି ନେବା, ତାହା ପ୍ରଭୁ ଆମମାନଙ୍କୁ ଜଣେଇଛନ୍ତି। ଆସୁ ଆମେ ପ୍ରାର୍ଥନାର ସହିତ ଏଇ 2 ଦିନ ଭିତରେ ଆସନ୍ତା ବର୍ଷରେ ଆମେ ପ୍ରଭୁଙ୍କ ଚରଣ ତଳେ ବସୁ ବସୁ ପ୍ରଭୁ ଆମକୁ ନିଶ୍ଚୟ ଗାଇଡ଼ କରିବେ, ନିଶ୍ଚୟ ଆମକୁ କଥା କହିବେ, ଆଉ ଆମେମାନେ ଆଗକୁ ଆହୁରି ବଢ଼ିପାରିବା। ତେଣୁକରି ମୁଁ ବିଶେଷ କରି ସଞ୍ଜୟ କୁମାର ଦାସଙ୍କୁ ଧନ୍ୟବାଦ ଦିଏ ଏହି ସୁନ୍ଦର ବାକ୍ୟ ପରିବେଷଣ କରିଥିବାରୁ। ପ୍ରଭୁଙ୍କର ସମସ୍ତ ବିଷୟରେ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆସୁ ଆମେ ଶେଷ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ କଥା କହିଛ, ଆମମାନଙ୍କୁ ଆତ୍ମିକ ଜୀବନରେ ଆହୁରି ପ୍ରସ୍ତୁତି ହେବା ପାଇଁ ସାହାଯ୍ୟ କରୁଛ। ଆମେମାନେ ଯେପରି ପ୍ରଭୁ ତୁମର ଆହୁରି ଆମ ଜୀବନରେ ତୁମର ଗୌରବ କରିବୁ, ପ୍ରଶଂସା କରିବୁ ଏବଂ ଆମର ନିଷ୍ପତ୍ତି ସବୁ ତୁମର ଗୌରବ ନିମନ୍ତେ ନେବୁ, ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବ। ପ୍ରଭୁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ବିଶେଷ କରି ଆଜି ଏହି ଉପାସନା କରିବାକୁ ଆମକୁ ତୁମେ ସୁଯୋଗ ଦେଲ। ଭିନ୍ନ ଭିନ୍ନ ସ୍ଥାନରେ ଭାଇ ଭଉଣୀମାନେ ଅଛୁ, କିନ୍ତୁ ତୁମମାନଙ୍କୁ ଅନୁଗ୍ରହ କରିଛ ଯେ ଆମେ ତୁମର ଉପାସନା କରିବାକୁ ପାରିଛୁ। ଧନ୍ୟବାଦ ଦେଉଛୁ। ତୁମେ ଗୌରବ ପାଅ, ମହିମା ପାଅ। ସବୁ ବିଷୟରେ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଶଂସା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା ଏବଂ ଚେତନା ଏତେବେଳେ ପୁଣି ସମସ୍ତ ବିଶ୍ୱାସୀମାନଙ୍କ ସହିତ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।